ବହୁତ ଏମିତି କାଉନସିଲିଂ ବହୁତ ମା ବାପାଙ୍କୁ କରିଛି, ଯୋଉଥିରେ କି ସେମାନେ ବହୁତ ପରେ ଜାଣିଛନ୍ତି ଗୋଟେ ଛୁଆଟି ସହିତ ଏମିତି ହଉଥିଲା। ମୋର ଗୋଟେ ବହୁତ ଅତି ନିକଟତର ଇଏ ଭିତରେ ସେ ତାର ଟ୍ୟୁସନ ସାର୍ ସେ ଝିଅଟିକୁ କନଷ୍ଟାଣ୍ଟଲି ସେକ୍ସୁଆଲି ମୋଲେଷ୍ଟ କରି କରି ଚାଲୁଥିଲେ। କିନ୍ତୁ ସେ ତାର ବାପା ମାଙ୍କୁ କହିଲା ବେଳକୁ ତା ବାପା ମା ଏକଦମ ଏଡେଇ ଦେଲେ, କଣ ମାନେ ଏସବୁ କି କଥା, ତୁ ଗୋଟେ ପାଗଳାମି ତୋର ଏଗୁଡା, ଏଟା ଗୋଟେ ଏତେ ବଡ ସାର୍, ସିଏ ତାଙ୍କର ଏତେ ନାଁ, ସେ ଏତେ ଫେମସ, କେହି କିଛି କହିନାହାନ୍ତି କେବେ, ତତେ ଲାଗିଗଲା, ତତେ ସେମିତି ଲାଗୁଥିବ। ଇନଫ୍ୟାକ୍ଟ ସେମାନେ ଏଇ ଜିନିଷଟା ବି ମତେ କହିଛନ୍ତି କାଉନସିଲିଂରେ ଯେ ଆମକୁ ଲାଗିଲା ସେ ଗୋଟେ କିଛି ପାଗଳାମି ବୋଧେ ଡେଭଲପ କରୁଛି। Can you imagine, ଆପଣ ନିଜର ଝିଅଟିକୁ ଆପଣ ଡାଉଟ୍ କରୁଛନ୍ତି ବା ଅବିଶ୍ୱାସ କରୁଛନ୍ତି, ସେ ଯାହାଟା କହୁଛି ସେଟା ମିଛ ଭାବୁଛନ୍ତି, ବଟ୍ ୱେରାଜ କି ଆପଣ ଗୋଟେ ସୋସାଇଟିର ଆଉ ଜଣେ ଲୋକଙ୍କୁ ଆପଣ କହୁଛନ୍ତି ନାଇଁ, ସିଏ ତ ତାଙ୍କର ନାଁ ଭଲ ଅଛି, ସିଏ ତ ଭଲ, ସିଏ ତ ପପୁଲାର, ତାଙ୍କ ବିଷୟରେ ତ କିଛି ବାହାରିନି। ମାନେ this is ridiculous, right? ଏଥିପାଇଁ କି ନା ଆପଣଙ୍କୁ ଘରୁ ଏଇ ଜିନିଷଟା ଷ୍ଟାର୍ଟ କରିବାର ଅଛି। ଆଉ ଏଇ ଜିନିଷଟା ଗୋଟେ ବାପା ମା, ଗୋଟେ ଭାଇ ବା ଭଉଣୀ ଏଇ ଜିନିଷଟାକୁ ଯେତେ ଷ୍ଟ୍ରଙ୍ଗଲି ଆପଣ ସପୋର୍ଟ କରିପାରିବେ ନିଜର ଫ୍ୟାମିଲିର ସେଇ ଯିଏ ଛୋଟ ଛୁଆଟି ବଢୁଛି ଆପଣଙ୍କ ସାଙ୍ଗରେ, ତାଠୁ ଆଉ ବଡ ତାଲିମ ବା ତାଠୁ ଆଉ ବଡ ଟ୍ରେନିଂ ନାହିଁ।